ଓଡିଶାରୁ ଗଲା ପରେ ଲାଗୁନି ରିଷଭ ପନ୍ତଙ୍କ ମନ। ଓଡ଼ିଶାକୁ ମନେ ପକାଇ କହିଦେଲେ ଏମିତି କଥା। ତାଙ୍କ ପୋଷ୍ଟ ଦେଖି ଖୁସିରେ ନାଚି ପକାଇଲେ ଦର୍ଶକ। ସୋସିଆଲ ମିଡିଆରେ ପ୍ରଶଂସାରେ ପୋତି ପକାଇଲେ। ଓଡ଼ିଶାର ଭଲ ପାଇବାକୁ ଜମା ବି ଭୁଲି ପାରୁନାହାନ୍ତି ରିଷଭ ପନ୍ତ। ଦର୍ଶକ ବନ୍ଧୁ, ଗତ 9 ତାରିଖରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଥିବା ବେଳେ ଇଂରାଜୀ ଦଳକୁ ମାଟି ଚଟାଇଥିଲା। ତେବେ ତୃତୀୟ ଦିନିକିଆ ମ୍ୟାଚ୍ ଆସନ୍ତାକାଲି ଅହମ୍ମଦାବାଦରେ ଖେଳାଯିବାକୁ ଥିବାବେଳେ ସେଥିପାଇଁ ଉଭୟ ଦଳ ଗତକାଲି ଓଡ଼ିଶା ଛାଡ଼ି ଚାଲିଯାଇଛନ୍ତି। ହେଲେ ଅହମ୍ମଦାବାଦରେ ପହଞ୍ଚିବା ପରେ ୱିକେଟ୍ କିପର ତଥା ବ୍ୟାଟର ରିଷଭ ପନ୍ତଙ୍କର ସେଠାରେ ଜମା ବି ମନ ଲାଗୁନି। ଓଡ଼ିଶାକୁ ଭାରି ମନେ ପକାଉଛନ୍ତି ରିଷଭ ପନ୍ତ। ଓଡ଼ିଶାର ଭଲ ପାଇବାକୁ ସେ ଜମା ବି ଭୁଲି ପାରୁନାହାନ୍ତି। ଆଉ ଓଡ଼ିଶାକୁ ମନେ ପକାଇ ସୋସିଆଲ ମିଡିଆରେ କରିଛନ୍ତି ଏଭଳି କିଛି ପୋଷ୍ଟ, ଯାହାକୁ ଦେଖିବା ପରେ ଦର୍ଶକମାନେ ବି ଭାବବିହ୍ୱଳ ହୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, 36 ଡିଗ୍ରୀ ଖରାରେ କଟକ ବାରବାଟୀ ଷ୍ଟାଡିୟମରେ ଦର୍ଶକ ପ୍ୟାକ୍ ହୋଇଥିଲେ। ଦିନ 1:30ରେ ମ୍ୟାଚ୍ ଆରମ୍ଭ ହେବାର ଥିଲା, ମାତ୍ର ସକାଳ 8ଟାରୁ ଦର୍ଶକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଦିନ 11ଟାରୁ ଅପରାହ୍ନ 5ଟା ଯାଏ ଖୋଲା ଗ୍ୟାଲେରୀରେ ହଜାର ହଜାର ଦର୍ଶକ ମ୍ୟାଚ୍ ଉପଭୋଗ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ଚିୟର କରିଥିଲେ। ଆଉ ଏତେ ସବୁ ପରେ ବି କେହି କୁଆଡ଼େ ଟିକେ ବି ଉଠି ନଥିଲେ। ସମସ୍ତେ ଏକ ଧ୍ୟାନରେ ଖେଳକୁ ଚାହିଁ ରହିଥିଲେ। ସେପଟେ ତାତିରୁ ଲୋକଙ୍କୁ ସାମୟିକ ଆଶ୍ୱସ୍ତି ଦେବା ପାଇଁ ଆୟୋଜକ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଦର୍ଶକଙ୍କ ଉପରେ ପାଣି ସ୍ପ୍ରେ କରାଯାଇଥିଲା। ଆୟୋଜକଙ୍କ ଏଭଳି ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ଏନେଇ ତାଙ୍କ ସୋସିଆଲ ମିଡିଆ ଏକ୍ସ ପୃଷ୍ଠାରେ ଏକ ପୋଷ୍ଟ ଭାଇରାଲ ହୋଇଛି, ଯେଉଁଥିରେ ପନ୍ତ ଉଲ୍ଲେଖ କରିଛନ୍ତି ଯେ ଦର୍ଶକଙ୍କ ଉପରେ ପାଣି ଛିଞ୍ଚନ ଦୃଶ୍ୟ ଦେଖି ମୁଁ ବହୁତ ଖୁସି ହେଲି। ଦିନବେଳା କ୍ରିକେଟ ଦେଖିବାକୁ କ୍ରିକେଟ ପ୍ରେମୀମାନେ ଟାଣ ଖରାରେ ବସି ଆମକୁ ଉତ୍ସାହିତ କରିଛନ୍ତି, ତେଣୁ ସେମାନଙ୍କ ଲାଗି ଏହା ବେଶ୍ ଭଲ ବ୍ୟବସ୍ଥା। ତେବେ ଗତକାଲି ଅପରାହ୍ନରେ ଏଭଳି କିଛି ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ତାଙ୍କର ଏହି ପୋଷ୍ଟକୁ ବହୁ ମାତ୍ରାରେ ସେୟାର କରାଯାଉଥିବା ବେଳେ ତାକୁ ସମର୍ଥନ କରି ସୋସିଆଲ ମିଡିଆରେ ୟୁଜର୍ସମାନେ ତାକୁ ଢେର ସାରା ପ୍ରଶଂସା କରିଛନ୍ତି। ହଁ ଆଜ୍ଞା, ଓଡ଼ିଶା ଛାଡ଼ି ଭାରତୀୟ ଟିମ୍ ଏବେ ଚାଲିଯାଇଛି ସତ, ହେଲେ ସାଥିରେ ନେଇଯାଇଛି ଅନେକ କିଛି ସ୍ମୃତି ଆଉ ଅନେକ କିଛି ଅଭୁଲା କଥା। କାରଣ ଓଡ଼ିଶାର ମ୍ୟାଚ୍ ଥିଲା ଟିକେ ରୋମାଞ୍ଚକର। କେତେବେଳେ ରାଗ ତ ପୁଣି କେତେବେଳେ ରୁଷା, ଆଉ କେତେବେଳେ ବିଭ୍ରାଟ ମଧ୍ୟରେ ବି ଟିମ୍ ଇଣ୍ଡିଆ ତାର ଭଲ ପ୍ରଦର୍ଶନ କରି ଏତେ ବଡ଼ ବିଜୟ ହାସଲ କରିପାରିଛି। ଯଦି ଦେଖିବା, ସେଦିନ ଓଡ଼ିଆ ଗୀତ ଶୁଣି ରୋହିତ ଶର୍ମା ରାଗି ଯାଇଥିଲେ ସତ, ହେଲେ କିଛି ସମୟ ପରେ ସେ ଓଡ଼ିଶାକୁ ବେଶ ଭଲ ପାଆନ୍ତି ବୋଲି ନିଜ ମୁହଁରେ ପ୍ରକାଶ କରିଥିଲେ। ଆଉ ଏପଟେ ରିଷଭ ପନ୍ତଙ୍କର ଏଭଳି ପୋଷ୍ଟ ଦେଖି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଟିମ୍ ଇଣ୍ଡିଆର କ୍ରିକେଟରମାନେ ଓଡ଼ିଶା ପ୍ରତି କେତେ ଆଗ୍ରହୀ ଆଉ ଓଡ଼ିଶାବାସୀଙ୍କୁ କେତେ ଭଲ ପାଆନ୍ତି। Bureau report, Odisha Bhaskar.